ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଲାଣି 9ଟା ବାଜିବାକୁ ଅଛି, 10-15 ମିନିଟ୍ ଅଛି। ଏଠି ମୁଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଭଲ ପାଇବା ସପୋର୍ଟ ତ ଆପଣମାନେ ଦେଇ ଚାଲନ୍ତୁ ସବୁବେଳେ ଆଗକୁ। ଚାଲନ୍ତୁ, ଆଜିକାର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଗାଧୁଆ ପାଧୁଆ ତ ସରିଲାଣି। ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି, ରୋଷେଇ ଘରେ। ଆଉ ଏଠି ଚା ବସେଇଛି, ଯାଉଛି ଚିନି ପକେଇନି, ବୋଉଙ୍କ ପାଇଁ କାଢ଼ି ସାରିଲା ପରେ ଆମ ପାଇଁ ଚିନି ପକେଇବି। ଯାଉଛି ନେଇକି ଗୋଟେ ଯାଏ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ସବୁଦିନ 12ଟା, 12:30, 1ଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଟିକେ ଜଲ୍ଦି ଷ୍ଟାର୍ଟ କରିଦେବା, କେତେବେଳେ କେମିତି ସକାଳୁ ଷ୍ଟାର୍ଟ କରିଦେବା। ଆଉ ଛୁଆମାନେ, ଝିଅ ତାର ଟ୍ୟୁସନ୍ ଯାଇଛି, ପୁଅ ଶୋଇଛି, ସ୍କୁଲ ଯିବ, ଡାକିନି। ବୋଉ ଘରେ ଶୋଇଛି। ସେଠି ଭାଇ ଅଛନ୍ତି ତ ବୋଉଙ୍କୁ ତେଲ କରିଦେଉଛନ୍ତି, ସେଥିପାଇଁ ମୁଁ ଯାଇନି ଡାକିବା ପାଇଁକା। ତା ବାପା ଆସିଲେ ତାକୁ ଡାକିବେ। ତା ବାପା ବାହାରେ ଠିଆ ହେଇଛନ୍ତି। ଉଫ୍, ମୋବାଇଲଟା କ'ଣ ଏମିତି ହେଉଛି? ଚାଲନ୍ତୁ, ମୁଁ ଚାଟା ଛାଣିଦିଏ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଫୁଲ୍ ଭାବେ, ଅଧାରୁ ଜମା ସ୍କିପ୍ କରିବେନି, ଫୁଲ୍ ଭାବେ ଏନ୍ଜୟ କରନ୍ତୁ। ଆଉ ଏମିତି ଆଉ ଆଜି ଦିନଟା କେମିତି କ'ଣ ଯାଉଛି ସେଇଟା ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଲେ ଜାଣିପାରିବେ, ଭଲରେ ଯାଉଛି ମନ୍ଦରେ ଯାଉଛି। ଆଉ ଭିଡ଼ିଓଟା ମୁଁ କାଲି ଭିଡ଼ିଓ ଅପଲୋଡ଼ ଲଗେଇଛି, ସକାଳୁ 7ଟାରୁ ଲଗେଇଲେଣି, ଏପର୍ଯ୍ୟନ୍ତ ଯାଇନି। ନେଟ୍ ସ୍ଲୋ ହେଉଛି କ'ଣ ପାଇଁ ଆଜି, କ'ଣ ପାଇଁ ଯାଉନି, ଏତେ ସମୟ ହେଲାଣି। ଟିକେ ଲେଟ୍ରେ ଯିବ ଆଉ ଭିଡ଼ିଓଟା। ଆଉ ଚାଲନ୍ତୁ, ଆମେ ଚା କରିକି ନେଇସାରିବା। ଖାଇ ଚା ପିଇ ସାରିଲା ପରେ କ'ଣ ରୁଟି ଫୁଟି କରିବି ଆଉ କ'ଣ ଭଜା ଭଜି ଦେଖିବି କରିବି, ନହେଲେ ଛୁଆଙ୍କୁ ପଖାଳ ମିକ୍ସଚର୍ ଚଟଣି କରି ଦେଇଦେବି। ଟାଇମ୍ ହେଇଗଲାଣି, ସେ ଯିବେ ସ୍କୁଲ। ତାପରେ ଆମର ରୁଟି ଭଜା ଯାହା ସନ୍ତୁଳା କଲେ ଖାଇବୁ, ଆଉ କିଛି ନାହିଁ। ଫେସ୍ରେ ଖାଲି ସିରମ୍ ଲଗେଇଛି, ମଇଶ୍ଚରାଇଜର୍ ଲଗେଇଛି, ଆଉ କିଛି ଲଗେଇନି। ଇଏ କହିଲେ ଯା ଆଗ ଚା କରିଦେ। ଚା କରିସାରିଲା ପରେ, ପିଇ ସାରିଲା ପରେ ଲଗା ଲଗି କରିବି। ଏଠି ଟାଇମ୍ ହେଲାଣି 11:30 ହେଲାଣି। ମୁଁ ରୁଟି ଭଜା 10ଟା, 10:30 ବେଳୁ ଆସିକି କରିକି ଆସିଲିଣି, ଆଉ ଭିଡ଼ିଓ କିଛି କରିନି। ଭଲ ଲାଗୁନି କାହିଁ, ଗ୍ୟାସ୍ ହେଇଯାଇଛି କ'ଣ, ପେଟଟା କାହିଁ ଅବାଗିଆ ଲାଗୁଛି। ବସିକି ଏଠି ଶୋଇକି ଘର ପୁରା ଭଲସେ ଓଳାଓଳି କରି ଖଟ ପୁରା ବେଡ଼୍ ହେରିକା ପୁରା ସଫା କଲି। ପଡ଼ିଥିଲା ଛିନଛତ୍ର। ଏଇ ଛୁଆ ତ ସ୍କୁଲ ଗଲେ ଭାରି। ଆଉ ମୁଁ ରୁଟି, ମୂଳା ବିନି ଆଳୁ ଭଜା ସାଧା କଲି। ପଖାଳ ଝିଅକୁ ଦେଇଦେଲି, ପୁଅକୁ ରୁଟି ଗୋଟେ ଦେଲି। ସେ କହିଲା ମୁଁ ରୁଟି ଖାଇବି। ଆଉ ସେ ତାଙ୍କର ଯେ ଯାହା ଯାହା ବାଟରେ ସବୁ ଗଲେ। ମୁଁ ଏଠି ଶୋଇକି ମୋବାଇଲ ଦେଖୁଥିଲି। ଯାଉଛି ସିନ୍ଦୁର ଲଗା ଲଗି କରେ, କାହିଁ ଭଲ ଲାଗିଲାନି। ଆଗ ଆସିକି ଶୋଇ ପଡ଼ିଲି। ଏଠି ବସିକି ମୁଁ ଶୋଇକି ଠାକୁରଙ୍କର କିଛି ଦେଖୁଥିଲି ଭିଡ଼ିଓ। ଆଉ ଇଏ ଯାଇଥିଲେ ଝିଅକୁ ଛାଡ଼ିବା ପାଇଁକା, ଅବିକା ଆଇଲେ ଛାଡ଼ିକି। ଗାଈ ଦୁଆଁ ହେଇନଥିଲା, ଟିକେ ଆସିଲେ। କ'ଣ କୋଶଳା ଶାଗ, ବାଇଗଣ ନା କ'ଣ ସବୁ ନେଇକି ଆସିଛନ୍ତି। କହିଲେ କୋଶଳା ଶାଗ ବାଛି ଯାଉଛି, ଲଗା ଲଗି କରିଦିଏ, ଶାଗଟା ବାଛି ଭାଜିବି, ଆଉ କ'ଣ ତରକାରୀ ପତ୍ର ହେବ। ଆଉ ଆଜି ଜଲ୍ଦି ସକାଳ ଜଳଖିଆଟା ହେଇଯାଇଛି, ନହେଲେ ସବୁଦିନ 11, 11:30, 12ଟା ବେଳେ ଏତିକି ବେଳେ ରୋଷେଇ ଘରୁ ଆସେ ରୁଟି ସାରିକି। ଜଲ୍ଦି ହେଇଯାଇଛି। ଆଉ କ'ଣଟା ବି ଆଖିରେ ଲାଗୁଛି। ଆପଣମାନଙ୍କୁ ଗୋଟେ କଥା କହିବି। କିଏ ଗୋଟେ ପାଟି ଶୁଭୁଛି କାହାର ଏଇ ଭିଡ଼ିଓରେ? ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କଟା ଦେବି। ସେ ଲିଙ୍କଟାକୁ ଯାଇକି ସେ ଭିଡ଼ିଓ ସବୁ ଦେଖନ୍ତୁ। ସେଇଟା ଛୋଟ କ୍ୟୁଟ୍ ମାନେ କାହାର ବାବୁ, ଯେଉଁ ମୋ ଭାଇ, ତା ପୁଅର ଭିଡ଼ିଓ କରୁଛି, ଛୋଟ ଛୋଟ ସର୍ଟ ଭିଡ଼ିଓ ଗୁଡ଼ା କରିଛି, ଦୁଇ ଚାରିଟା ଛାଡ଼ିଛି। ଆପଣମାନେ ଯଦି ମୋତେ ବହୁତ ସାରା ଭଲ ପାଉଥିବେ ଯେଉଁମାନେ, ସେମାନେ ଯାଇକି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ବହୁତ ସାରା। ଆଉ ତାକୁ ବହୁତ ସାରା ୱିଶ୍ କରନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ। ସେ କିନ୍ତୁ ବହୁତ ଭଲ ମଣିଷଟା ହେଉ, ପାଠ ଫାଠ ପଢ଼ୁ, ଭଲ ଭଲ ବୁଦ୍ଧି ହେଉ ତା'ର। ଆପଣମାନେ ବହୁତ ସାରା ତାକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ମୁଁ ଏ ଭିଡ଼ିଓରେ ଦେଇଦେବି ଲିଙ୍କଟା ତାର, ତା ଚ୍ୟାନେଲର। ସେ ତାର ଏଇ 2-4 ଦିନ, ଏଇ 8-15 ଦିନ ହେଲାଣି କଲାଣି, କରିଛି, ଚ୍ୟାନେଲଟା ଖୋଲିଛି ପୁଅ ନାଁରେ। ସେ ପୁଅ ନାଁରେ ଲିଙ୍କଟା ଦେଲେ ଆପଣମାନେ ଯାଇ ଦେଖିବେ। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଉଥିବେ, ସେମାନେ ଯାଇକି ଯେମିତି ହେଲେ ଯାଇକି ସିଓର ଯାଇକି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାକୁ ବହୁତ ସାରା କମେଣ୍ଟ ଦିଅନ୍ତୁ, ୱିଶ୍ କରନ୍ତୁ। ୱିଶ୍ ମାନେ କ'ଣ? ମାନେ ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ମୁଁ ଖୁସି ହେବି। ସିଏ ବି ତାକୁ ବହୁତ ସାରା ଆଶୀର୍ବାଦ ଦେଲେ ସିଏ ବି ବହୁତ ଆଗକୁ ଯିବ ଆଉ ପାଠଶାଠ ପଢ଼ିକି ଭଲ ମଣିଷଟା ହଉ କେମିତି ଆପଣମାନଙ୍କୁ ଏତିକିଟା ଇଏ। ଆଉ ଚାଲନ୍ତୁ, ମୁଁ ଯାଏ ଲଗା ଲଗି କରିକିନି ଯାଏ, ତାଙ୍କୁ ଦିଏ ଗାମୁଛା ହେରିକା, କ'ଣ ସାର୍ଟ ପ୍ୟାଣ୍ଟ ହେରିକା ମାଗୁଥିଲେ ସଫା କରିବା ପାଇଁ, ତାଙ୍କୁ ଦେଇଦିଏ। ମୋତେ ଯାଇଥିଲି ଘରକୁ, ମୋତେ ସେଇ ଦିନଠୁ ମୋତେ କହିଲାଣି ପୁଅ। ମୋତେ ଦେଖିଲା ଦିନଠୁ, ଭିଡ଼ିଓ ତାର ଛାଡ଼ିଲା ଯେଉଁଦିନ, ସେଦିନଠୁ ମୋତେ ପୁଅ କହୁଛି, ମାମା, ତୋ ଚ୍ୟାନେଲରେ ତୁ ଲିଙ୍କଟା ଦେ ଆଉ କହିଦେ, ସେମାନେ ସବୁ ସବସ୍କ୍ରାଇବ୍ କରିବେ। ସେ ସର୍ଟ ଭିଡ଼ିଓ ଗୀତ କରିକି ଛୋଟ ଛୁଆର, ମାନେ ପୁଅର ଆକ୍ଟିଭ ସବୁ ଦେଖେଇ, ଆକ୍ଟିଭିଟିରେ କେମିତି କ'ଣ କରୁଛି, ଆକ୍ଟିଭ ହେଉଛି, ସେଇଗୁଡ଼ା ସବୁ ଦେଖେଇ ଗୋଟେ ଗୀତ ଦେଇକି ଛାଡ଼ୁଛି। ସର୍ଟ ଭିଡ଼ିଓ ଗୁଡ଼ା 4-5ଟା ଖଣ୍ଡ ଛାଡ଼ିଛି। ଏବେ ନ୍ୟୁ ଖୋଲିଛି, ଆସ୍ତେ ଆସ୍ତେ କରିକି ଛାଡ଼ିବ। କିନ୍ତୁ ଆପଣମାନେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବହୁତ ସାରା କମେଣ୍ଟ ଦିଅନ୍ତୁ ତାକୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ ପୁଅକୁ। ଆଉ କ'ଣ, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ ଏଇଟା କହିବି କହିବି ବୋଲି 2-4 ଦିନ ହେଲାଣି ଭାବୁଛି, କହିପାରୁନି। ସେଦିନ ବି ମୁଁ ଘରକୁ ଯାଇଥିଲି, ମୋତେ ବାବୁ କହିଲା, ତୋ ଚ୍ୟାନେଲ୍, ତୋ ଭିଡ଼ିଓରେ କହିଦେବୁ, ସମସ୍ତେ ଭଲ ପାଇବା ଦେବେ ତାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ହଁ ହଁ ମାଇଲି, ଆଉ ମନେ ପଡ଼ୁନି। ମନେ ପଡ଼ୁଛି, ହେଲେ କହିଲା ବେଳକୁ ଭୁଲି ଯାଉଛି। ଆଜି କିନ୍ତୁ କହିଦେଲି, ଆପଣମାନେ ଯାଇକି ଯେମିତି ହେଲେ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଚାଲ, ମୁଁ କାମ ସିନ୍ଦୁର ହେରିକା ଲଗେଇ ଦେଇ ଯାଏ, ସେ ଡାକିବେ ପୁଣି ଆସିକି ଚିଲେଇବେ।
ହୁଁ।
କ'ଣ?
ଆଗେ କଣ ପିଠା କେବେ ବୋଧେ?
ବେଶ ସେ ଭାଲୁ ଭାଲୁ ପଡ଼ିଯାଇଥିବ, କ'ଣ କରିବି?
ହୁଁ। ଆଗେ କଣ କରିବୁ?
ବେସନଟା କରିଦେବି।
10 ଟଙ୍କିଆ ଅମୁଲ ଆଣିଲେ 10 ଟଙ୍କା କଣ କରିବୁ?
ଅଛି।
କେତେ ଟଙ୍କା ଫେରିଲା?
54 ଟଙ୍କା।
ଦେଲୁ। ଚାଲ।
10 ଟଙ୍କିଆ କାଇଁ? 54 ଟଙ୍କା କହୁଛି, 50 ଟଙ୍କା, ଏଇ 4 ଟଙ୍କା, ବୁଝିପାରୁନ କଥାଟା?
ହୁଁ।
ସେ ବେସନ ପ୍ୟାକେଟ୍ କେତେ ନେଇକି ପଚାର।
ଆଗେ କି କରିବୁ?
ଠିକ ଅଛି।
ବେସନ ଗୋଳେଇଲୁ ଏଥିରେ କଣ?
ରହିଥ ରହିଥ, ମୁଁ କରିବି।
ଖାଲି ପାଣି ଦଉଛୁ କାହିଁକି? ଅମୁଲ ଗୋଳା ପାଣି ଦେଇଥାନ୍ତୁ।
ଆରେ ଟିକେ ରୁହ, ମୁଁ କରିଦେଉଛି। ଛାଣିଆ କାଇଁ? ମୁଁ ଜାଣିଛି କେମିତି ହବ। ତମେ କଣ ପାଣି ଦେବି? ସେତିକି ପାଣି ରହିଥାଅ। ସୋଡ଼ା ପକାନି, ସୋଡ଼ା ପକାନି। ବେସନରେ ସୋଡ଼ା କଣ ପଡ଼ିବ? କଣ ଫୁଲିବ? ଜନ୍ତାଟା ହେଲା ମେନ୍। ନରମ ଯେତେ ଜନ୍ତା ହବ ସେତେ ଭଲ ବେସନ ହବ।
ହୁଁ।
ଆଉ ସୋଡ଼ାଟି କ'ଣ ଅଛି? ସେଇ ଯୋଉ ଇଏରେ ପାଣି ଟିକେ ଗରମ କରିଦଉନ, ସେ ତସଲାଟାରେ।
ହୁଁ।
ସେ ବଡ଼ ତସଲାଟା ନେଇ ଆସ, ସେଥିରେ ଅଳ୍ପ ଟିକେ ପାଣି ଗରମ କରିକି ଅମୁଲଟା ଗୋଳେଇବା ପାଇଁ ମସଲା ଦେଇଛି ତା ଭିତରେ। ଟିକେ ପାଣି ଗରମ କରିକି। ହଁ, ଏଇ ଟିକେ ପାଣିରେ ଗୋଳେଇକି ଦେଇଦିଏ ମୁଁ ସେଇ ୟା ଦେହରେ ଉଜାଡ଼ିଦିଅ, ସେଇ ମସଲା ଦେହରେ ପାଣିଟା, ଗରମ ପାଣିଟାକୁ
ହୁଁ।
ସେଇଥିରେ ପକେଇ ଜନ୍ତିଲେ ଗୋଳି ହେଇଯିବନି? ଏତେ କଥା ନୁହଁ।
ହୁଁ।
ସେଇଥିରେ ଉଜାଡ଼ିକି ଏଇ ଆଣଟାକୁ ଜନ୍ତି ହେଇଯିବ। ଆଉ ମୁଁ କ'ଣ ଆଉ ତାକୁ ଅଲଗା ରଖିଛି? ସେଇଥିରେ ପଡ଼ିବ ନା ସବୁ ବେସନଟା, ଅଜଡ଼ା ହବ। ପାଣିଟା ଟିକେ ଇଏ ହେଲେ, ବେଶୀ ଗରମ କରନି, ନହେଲେ ମୁଣ୍ଡା ହେଇଯିବ। ଟିକେ ନଖ ଉଷୁମ ପାଣିରେ ଖାଲି ଗୋଳିବା କଥା। ହଁ, ଫୁଟିଲାଣି ପାଣି।
ପାଣିଟା ଟିକେ ମିଶେଇକି ଦେଇଦିଏ ତାକୁ। ଚାମଚ ନାହିଁ, ଚାମଚ ସବୁ ଚାମଚ ବି ନାହିଁ, ନେଇଯାଇଛି ଦୁଇଟା ଦୁଇଟା ଚାମଚ। ଏତିକି ବେସନ ହବନି ଆଉ ଗୋଳିବି? ସେତିକି ହେଇଯିବ।
ହୁଁ।
ପଚାରୁଛି, ସେ ପାଉଡ଼ର ପଡ଼ିଛି ଲଙ୍କାଗୁଣ୍ଡ, ମସଲା ପକେଇବି ନା ବେସନ ନାଲି ଲଙ୍କାଗୁଣ୍ଡ କ'ଣ ହବ? ସେଇଥିରେ ନାଲି ହେଇଗଲାଣି, ଲଙ୍କାଗୁଣ୍ଡ ପଡ଼ିଛି।
ହୁଁ।
ଫୁଟିଲାଣି, ପଚାରିବି?
ଟିକେ ରହ। ହୁଁ ହୁଁ
କମେଇ ଦଉଛି। ଚିନିଆରେ ବସେଇ ଦେଇଛି କଡ଼େଇଟା, ସିଆଡ଼କୁ ପଳେଇଲାଣି।
ହୁଁ।
କମେଇ ଦେବି। ହେଇଗଲା ନା ଆଉ ପାଣି ମାରିବି? ହଁ, ଦେଖନ୍ତୁ, ଏଠି ବେସନ ଜନ୍ତା ସରିଗଲା। ଆଉ ବେସନ ଜନ୍ତା ପ୍ରୋସେସଟା ଆପଣମାନଙ୍କୁ ଦେଖେଇଲି। ତେଲ ବସେଇଛି, ଛାଣିବି, ଏପଟେ ଆଳୁଟା ଫ୍ରାଏ କରିବି। ଟିକେ କଥା ଶୁଭୁ।
ମିଠୁ ପାଖରେ ଟଙ୍କା ବସା ଗୋଡ଼ାଇ ନା ଦେଖାଇ।
କେ ମନେ ନାହିଁ, କେତେ ଲୋକ ତା ପାଖରେ ବସୁନି।
ଏ ଏବେ ବସେଇ ମାସେ ମାସେ।
କ'ଣ ହେଲା?
ଗୋଟେ ଗାଡ଼ି ଉଠାଇ ଦେବା।
କାହିଁକି? କ'ଣ ଦହି କାଇଁ ଗୋଳା ହେଇନି?
ଦହି ଦହି ଆଣିବ। ଦହି ଆମର ଗୋଳିଆ।
ଆଗେ ଗୋଳିବ, ଛାଣିବ। ତମେ ଥାଉ, କାଲି କଲେ ହବନି? ଏକାଥରେ ସବୁ ଖାଇଦେଲା ବେଳକୁ କାଲି କଲେ ହବନି? କାଲି ବୁଧବାର ଅଛି। କାଲି ବୁଧବାର ତ ମୋର ତ ଆଇଁଷ ଖାଇନି, ମୁଁ ଦହି ବାଇଗଣ କରିଦେବି। ସବୁ ଆଇଁଷ କଣ ଖାଇ ମାଛ ଫାଛ ଆଣିବେ।
ମୁଁ ଦେଖେଇ ଗଲି ଦିଟା। ମୁଁ ଯଦି ପକେଇ ପକେଇ ତା ଭିତରେ ତାକୁ ସେଟା ମୁଁ ନିଜେ ଖାଇ ଦହିବରା କିଣି ଆଣିବି।
ନା, ଆମେ ଥାଉ, ଶାଗ ଭଜା ବେସନ ତରକାରୀ ହେଲାଣି, ତମେ ଯା ଗାଧେଇବ, ଗାଧେଇବ ଯା, ଡେରି ହେଉଛି। କାଲି ଆଡ଼କୁ କଲେ ହବନି ବାଇଗଣଟା?
ତାକୁ କୋଉଠି ରଖିବି?
ସେଇ ଥାଳିରେ ରଖ।
ତାକୁ ଦେଲୁ।
ବନ୍ଦ କରିଦେଲ ଏଇ କରକୁ ରଖୁନ, ଏଇଥିରେ ନିଅ, ଧର, ଏଇଥିରେ ରଖ।
ହୁଁ।
ଟିକେ ଲାଲ ହେଲା। ମସଲା ପକେଇଦେବି। ଚିକେନ୍ ଭାଗ୍ୟରେ ନାହିଁ, ଚିକେନ୍ ଭାଗ୍ୟରେ ନାହିଁ, କାହିଁ ବେକାର ରଖିବି। ସବୁ ମସଲା ପକେଇଦେବି। ଭୁଲିଗଲି। ଦେଖନ୍ତୁ, ଏଠି ମୁଁ ଖାଇନଥିଲି, ଆସିକି ଟିକେ ରେଷ୍ଟ ନେଲି। 3:30 ହେଲାଣି, କାହିଁକିନା 12ଟା ବେଳେ 12:30 ବେଳେ ରୁଟି ଖାଇଥିଲି ନା। ଶାଗ ଭଜା, ପିଆଜ ଅଣ୍ଡା, ପିଆଜ ପକେଇକି ବରା, ବେସନ ତରକାରୀ ଆଉ ଭାତ। ଭାତ ଏଠି ଛୁଆମାନେ ଏଇକି ଆସିବେ ଖାଇବେ। ଆଉ ବେସନ ତରକାରୀ ସେଇ ମସଲା କରିଥିଲି, ବହୁତ ଟେଷ୍ଟ ଲାଗୁଛି। ମସଲା ସରିଗଲା, ଘରୁ ଯେଉଁ ଆଣିଥିଲି ମସଲା ବଟା ସରିଗଲା। ବେସନ ତରକାରୀ, କୋବି ତରକାରୀ ଆଉ ଚିକେନ୍ ତରକାରୀ କରିବା ପାଇଁ ରଖିଥିଲେ। ମୁଁ ତ ଏକା ଆଇଁଷ ଖାଇବିନି, ମୁଁ କହିଲେ ବେସନ ତରକାରୀ କରିଦେ। ଟାଇମ୍ 3:30 ପରେ ହେଲାଣି, ଯାଉଛି ଖାଇଦିଏ, ମୋତେ ଭୋକ କଲାଣି। ଇଏ ରୁଟି ଖାଇ ଦେଇଛନ୍ତି 2ଟା ବେଳେ, ଆଉ ଭାତ ଖାଇବେନି ମନା କରୁଛନ୍ତି। ବେସନଟା ବି ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ହେଇଛି ତରକାରୀ। ମୁଁ ଭାବୁଥିଲି ବରା କେଉଁଠି ହେଲା, ବରା ସେ ଛାଣିଥିଲେ, ଘରେ ଛଣା ହେଇଛି ବରା। ଶାଗ ଭଜା, ପିଆଜ ଅଣ୍ଡା, ପିଆଜ ପକେଇ ଭାଜିଛି, ଭଲ ଲାଗୁଛି। ସବୁ ଆଜି ଟେଷ୍ଟ ହେଇଛି। ମିକ୍ସଚର, ହଁ, ସେ ପିତି କରିଦେବ ସେଇଠି, ପିତି ସେଇଠି ଅଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ବ୍ଲୁ ଘର ଭିତରେ ପଶିଲା ବେଳକୁ ଶୀତ କରୁଛି। 5:30 ହେଲାଣି। ଏ ଘରଟା ସବୁବେଳେ କବାଟ ଝରକା ଦିଆ ହେଇକି ରହୁଛି ନା, ଖରା ବେଶୀ ପଡ଼ୁନି, ଥଣ୍ଡା ଲାଗୁଛି ପୁରା, ଯେମିତି ଏସି ଲାଗିଲା ଭଳିଆ ଲାଗୁଛି ଘର ଭିତରଟା। ଗୁଡ଼୍ ଇଭିନିଂ। ଆଉ ଟିକେ ଇଭିନିଂ ସାଢ଼େ ପୁରା ହେଇଗଲାଣି। ଆଉ ଦିନ ଖାଇସାରିଲା, ଖାଇଲା ବେଳେ ଟିକେ ନାକୁ ଯାହା ଭିଡ଼ିଓ କରିଛି, ତାପରେ କିଛି ଭିଡ଼ିଓ କରିପାରୁନି। ପୁଅ ତାର ଖାଇଦେଇକି ଟ୍ୟୁସନ୍ ଗଲାଣି, ଝିଅ ସେ ଘରେ ମୋବାଇଲ ଦେଖୁଛି। ଆଇବ୍ରୋ ଗୁଡ଼ାକ ଆଇବ୍ରୋ ସେଭ୍ କରିବି ବୋଲି କରିପାରୁନି। ଆଉ ଇଏ ତାଙ୍କର ଗାଈ ଆସିଲାଣି, ଆଜି ଜଲ୍ଦି ଗାଈଟା ଦୁଇଁବାକୁ ଗଲେଣି। ଆଜି ଟିକେ ଭଲସେ ବ୍ଲଗ୍ ହେଇପାରୁନି। ଆଜି ଟିକେ ରୋଷେଇ ଉପରେ ବେସନ ତରକାରୀଟା କଲି ଯେଉଁ, ସେଇଥିରେ ଟିକେ ଯାହା ବେଶୀ ବ୍ଲଗ୍ ଭିଡ଼ିଓଟା ହେଇଛି, ନହେଲେ ଆଉ ସେମିତି କିଛି ବ୍ଲଗ୍ ହେଇପାରୁନି। ଚାଲ କ'ଣ କରିବା, ଇଭିନିଂ ଟାଇମ୍ଟା କରୁଛି, ପ୍ରବଳ ଶୀତ କରୁଛି। ଏଇ ଘରଟାରେ ଥଣ୍ଡା ଲାଗୁଛି, ଏସିରେ ବସିଲା ଭଳିଆ ଲାଗୁଛି। କି ଏସି ଲଗେଇ ଦେଇଛି ଏଇ ଘରଟାରେ, ସେମିତି ଲାଗୁଛି। ଏଟା ପୁରା କୋଲାପ୍ସ। ବାରିଆଡ଼େ ଯିବା, ବସିବା, ଟିକେ କଥା ହେବା ସିଆଡ଼େ। ଆମର ଦହି ସର ଯେଉଁ ପକାଉଛି, ପୁରା ଡିସ୍ ପୁରା ଫୁଲ୍ ହେଇଗଲାଣି, ଗୋଟେ ତାଟିଆ ଫୁଲ୍ ହେଇଗଲାଣି। ମୋତେ କାହିଁ ଗୋଳିବାକୁ 2-4 ଦିନ ଆଣି ଇଚ୍ଛା ହେଉନି, ଅଳସୁଆ ଲାଗୁଛି। ଦହି ଗୋଳିବା ପାଇଁ ଅଳସୁଆ ଲାଗୁଛି। ମୁଁ ତ ଗୋଳିବିନି, ସିଏ ଗୋଳେଇ ଦେବେ କହୁଥିଲେ, ମୁଁ ଦେଲି ନାହିଁ, ଥାଉ ପଡ଼ୁ କେତେ ଦିନ ପଡ଼ୁଛି। ଆଉ ସ ଏଠି ତାଙ୍କର ଜୋତା ସଫା କରିଥିଲେ, ଶୁଖି ନେଇ ଥୋଇଛନ୍ତି, ନେଇଯିବା ସିଆଡ଼େ। ଆଉ କ'ଣ, ଆଜି କାହିଁକି ମାନେ ବ୍ଲଗ୍ କରିବାକୁ ଏତେ ମୁଡ଼ଟା କାହିଁକି ଆଜ୍ଞା ହେଉନାହିଁ। କ'ଣ କଥା ହେବି କ'ଣ ନାହିଁ ଭାବିବାକୁ ପଡ଼ୁଛି ମୋତେ, ଦିନେ ଦିନେ ସେମିତି ହୁଏ। ଆପଣମାନଙ୍କୁ ପଛପଟ ଦେଖେଇ ଦେଉଛି ଆମର। ମାନେ ଆଗେ ସବୁବେଳେ ମୁଁ ବାରିପଟେ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖାଏ ଭିୟୁଟା, ଏଥରିକ ଏବେ ଆଉ ବେଶୀ ଦେଖାଉନି, ଅବିକା ଟିକେ ଭିୟୁଟା ଦେଖେଇଦେବି। ଆଉ ସନ୍ଧ୍ୟା ହେଲାଣି, ଇଭିନିଂ ଟାଇମ୍ର ଭିୟୁଟା ଦେଖିବେ, କେମିତି ଲାଗୁଛି କହିବେ। ଆଉ ଯେଉଁ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଫାଷ୍ଟରୁ ଦେବି ବୋଲି କହିଥିଲି, ସେଇଟା ଦେବି। ଆପଣମାନେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇଏ ଯାଇଛନ୍ତି ଗୁହାଳକୁ କ୍ଷୀର ଗାଈ ଦୁହିଁବା ପାଇଁକା। ଆମର ଏଇ ଗଛଟାରେ ଏଇ ସେଇଠି 2 4ଟା ବଉଳ ଖାଲି ହେଇଛି। ଏଇଠି ଏଇ ଦେଖାଯାଉଥିବ ଆପଣମାନଙ୍କୁ, ସେଇ ଗଛଟାରେ ଏଇ ଗଛଟାରେ ବଉଳ ସେଇଠୁ ଦି ଖାଲି ହେଇଛି, ଆଉ କେଉଁଠି ନାହିଁ। ଆଉ ତ ଗଛ ଯାକ ସବୁ ଅନ୍ଧୁ ମାଡ଼ି ଯାଇଛି। ସେଇଠି 2 4ଟା କ'ଣ ହେଇଛି, କେଉଁ ଗଛରେ ବଉଳ ନାହିଁ। ଏଇ ଗଛରେ କ'ଣ ଏତିକି ଟିକେ ନାକୁ ବଉଳ ହେଇଛି। କୌଣସି ଆମ୍ବ ହେବ, କେମିତି ଆମ୍ବ ହେବ କେଜାଣି ଜଣା ନାହିଁ। ଆଉ କେଉଁ ଗୋଟେ ଗଛରେ ବଉଳ କାହିଁ ଦେଖାଯାଉନି। ଏଇ ଗଛଟାରେ କେବେଠୁ ହେଲାଣି ବଉଳ, 3 4ଟା କି 5ଟା ଖଣ୍ଡ ପେନ୍ଥାଳିଆ ଗୋଟେ ବଉଳ ଗୋଟେ ଧରିଛି, ଆଉ କିଛି ନାହିଁ। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଭ୍ୟୁଟା ଦେଖେଇ ଦେଉଛି ଇଭିନିଂ ଟାଇମ୍ର। Green, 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 green. Wow, ମସ୍ତ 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 ମସ୍ତ। ହଁ, ସିଏ ଯାଉଥିଲେ ମୋତେ କହିବାକୁ, ସିଏ କେମିତି ଜାଣିଲେ ମୁଁ ଛାଡ଼ିକି କ'ଣ କରିବି? ହଁ, ତମକୁ କହୁଥିଲେ। ହଁ, ମୁଁ ଆଇଁଷ ଛାଡ଼ିବି ମାନେ ଛାଡ଼ିବି। ତାତିଲାଣି ତେଲ?
ଠୋପାଏ ପକଉନୁ।
ତମ ହାତରେ ପକଉନ, ଟେଷ୍ଟ କର ନିଜେ।
ଠୋପାଏ ପକଉନୁ ଟିକେ। ତାତିଲାଣି ଯେ ଗୋଳା ହେଇନି ବେସନଟା।
ଗୋଳା ହେଇଛି, ଗୋଳେଇ ସାରିଲିଣି ହାତରେ ତ, ଆଉ କେତେ ଗୋଳିବ? କୋଉଠି ତାତିଲାଣି?
ନ ତାତିଲେ ତଳେ ପଡ଼ିକି ରହିଥିଲା, ଉଠିଥାନ୍ତା କେମିତି?
ବାଇଗଣୀ ଆଉ ଖାଇବାକୁ ସେ ରବି ଦୋକାନ ବାଇଗଣୀଟା ଭଲ ଲାଗେ, ଆଉ ବାଗ କରୁନି। ଫାଷ୍ଟ ଫାଷ୍ଟ ଭଲ କରୁଥିଲା।
ହୁଁ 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 ହୁଁ।
ଯୋଉଠୁ
ତିନିଟା ଦେବୁ
ହୁଁ।
ବୋଉକୁ ଯେତେଟା ଦେଇପାରିବ, ବୋଉକୁ ଯେତେଟା ଦେଇପାରିବ, 10ଟା ଦେଇପାରିବ, 20ଟା ଦେଇପାରିବ, ଯେତେଟା ଦେଇପାରିବ।
ଆଚ୍ଛା। ବହୁତ ତେଲ ଜିନିଷ ଖାଉନାହାନ୍ତି। ଘର ଅଛନ୍ତି।
ସାନ ବାବା ଅଛନ୍ତି ବୋଧେ, କେଜାଣି।
ବୋଉ ନିଅ। ବାଇଗଣୀ ଛାଣିଥିଲି।
ବାଇଗଣୀ ଖାଇଦିଅ, ତିନିଟା ବାଇଗଣୀ।
କବାଟ ଦିଦି।
ଧୂଆଁ କରିଦେଇଛି ବୋଉ ଘର ରୁମ୍।
ଝୁଣା ଧୂପଟା ଆମ ଘରକୁ ଟିକେ ଦେଉନି, ସେ ନୋଳିଆ ମଶା ରହିନଥାନ୍ତେ।
ଧ ଧ।
ମଶା ଧୂପ ରହ ଟିକେ, କାହିଁକି? ଏ ଯିଏ ଛାଣୁଛନ୍ତି ଯୋଉ କ'ଣ ଗୁଡ଼ିଆ, ଗୁଡ଼ିଆକୁ ଟିକେ ଦେଖା ଭଲସେ।
ମସଲା
ଗୁଡ଼ିଆ।
ଗୁଡ଼ିଆ ଗୁଡ଼ିଆଙ୍କ ପରିକା ହିଁ ପିନ୍ଧିଛନ୍ତି ଡ୍ରେସ୍।
ହୁଁ ହୁଁ ହୁଁ।
କ'ଣ କହୁଛ?
ତାକୁ ଆଉ କଣ ପକେଇଥାନ୍ତୁ?
ଆଉ କିଛି ନାହିଁ, ସେମିତି ଟିକେ ପକୁଡ଼ି ଭଳିଆ ଛାଣିଲେ ମୋତେ ଏମିତି ଭଲ ଲାଗେ ଖାଇବା ପାଇଁ। କାହିଁକି କ'ଣ କରିବୁ? ଅଫିସ ଯିବୁ?
ତା ଘରେ ପିଆଜ ଫିଆଜ କାଟି କାଟି ଗୋଳେଇଥାନ୍ତେ।
ଷ୍ଟପ୍ ମାରିବି।
କାହିଁକି?
ହୁଁ।
ଆରେ।
ହୁଁ, ପିଆଜ ଖଣ୍ଡା ପକେଇକିନା ଭାଜିଲେ ବଢ଼ିଆ ଲାଗିଲା।
ପିଆଜ ସଣ୍ଡାଟା କଡ଼କଡ଼ ହେବ, ସେ ଥାଉ ସେମିତି ଏତିକି।
ହୁଁ।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 12ଟା। ଯାଉଛି ଶୋଇବି। ମୋର ଠିକ୍ 9ଟା 9:30 ପାଖାପାଖି ହେବ ନିଦ ହେଇଯାଇଛି। ଆଜି ଜଗିକି ରହିଥିଲି, ମୁଁ ସନ୍ଧ୍ୟାବେଳେ ଯାକ ଶୋଇବିନି, ଏକାଥରେ ଖାଇ ପିଇ ଶୋଇବି। ଯାହା ହେଲେ ବି ନିଦଟା ମୋର ହେବା କଥା ହେଇଯାଇଛି। 9:30 ରାତିରେ ଉଠିକି ଏଇକା ଖାଇଲି, 11:30ରେ ଉଠିଲି, ଉଠିକି ଖାଇ ପିଇ ସାରିଲିଣି, ଯାଉଛି ଶୋଇବି। ସମସ୍ତେ ଶୋଇପଡ଼ିଲେଣି, ଆଉ ଇଏ ବି ଖାଇନଥିଲେ, ଶୋଇପଡ଼ିଥିଲେ। ସେ ବି ଖାଇଲେ, ମୁଁ ଖାଇଲି, ଆଉ ଝିଅ କିଛି ଖାଇଲାନି, ସେ ଶୋଇଲା। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜିକାର ଭିଡ଼ିଓ ଏଠି ଏଣ୍ଡ କରୁଛି। ରାତି 12ଟା ହେଇଗଲାଣି। ଆଉ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ଆପଣମାନଙ୍କର ସକାଳଟା କାଲି, ଆସନ୍ତାକାଲି ସକାଳଟା ବହୁତ ଶୁଭମୟ ହେଉ, ଦିନଟା ଭଲରେ କଟୁ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଚାଲନ୍ତୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, good night, miss you, love you, bye bye.